ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଆଜିଠୁ ହେବ ଲକଡାଉନ କୋହଳ। କେତେକ ସ୍ଥାନରେ କରୋନା ହଟସ୍ପଟ ଅଞ୍ଚଳକୁ ବାଦ ଦେଇ ଅନ୍ୟ ସ୍ଥାନରେ ଲକଡାଉନ କୋହଳ ହେବ। ଏଥିରେ କେବଳ ଜରୁରୀକାଳୀନ କାମରେ ଗାଡ଼ି ନେଇ ଯାଇପାରିବେ ଲୋକ। ଦୁଇ ଚକିଆ ଗାଡ଼ିରେ କେବଳ ଜଣେ ହିଁ ଯାଇପାରିବେ। ଖୋଲା ରହିବ ଗାଡ଼ି ମରାମତି ଦୋକାନ। ଆଜିଠାରୁ ଆରମ୍ଭ ହେବ ସମସ୍ତ ପ୍ରକାର ନିର୍ମାଣ କାମ। ଇଲେକ୍ଟ୍ରିସିଆନ, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ କାମ କରିପାରିବେ। ନବୀନଙ୍କ ବଡ଼ ଘୋଷଣା। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା। ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ସେମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ଆଉ ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ ସେମାନେ। ସେମାନଙ୍କୁ ଖାଇବା, ରହିବା, ଚିକିତ୍ସା ମାଗଣାରେ ଯୋଗାଇ ଦେବା ସହ କ୍ୱାରେଣ୍ଟାଇନ ସରିବା ପରେ ମିଳିବ 2000 ଟଙ୍କା। ଏହି କାର୍ଯ୍ୟକୁ ଠିକ ଭାବରେ କାର୍ଯ୍ୟକାରୀ କରିବାକୁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଆଇନ ଭାଙ୍ଗିଲେ ଯାଜପୁର ଜିଲ୍ଲାର ଆଇଆଇସି। ପୁରୀ ଶ୍ରୀମନ୍ଦିରକୁ ଆଇଆଇସି ଓ ତାଙ୍କ ପରିବାର ସହ ହାବିଲଦାରଙ୍କ ବାରଣ ସତ୍ତ୍ୱେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରିଥିଲେ ଆଇଆଇସି। ଏନେଇ ପୋଲିସ ଡିଜି ଅଭୟ ଆଇଆଇସିଙ୍କୁ ସସ୍ପେଣ୍ଡ କରିଛନ୍ତି। ଲୋକମାନଙ୍କୁ କାନୁନ ଶିଖିବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜେ ହିଁ କାନୁନ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ପଶି ଯାଉଛନ୍ତି। ରାଜ୍ୟରେ ଆଉ 7 କରୋନା ଚିହ୍ନଟ। ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ରାଜ୍ୟରେ ଆଉ 7 ଜଣଙ୍କର କରୋନା ପଜିଟିଭ ଆସିଛି ଏବଂ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68 ହେଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।